ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜିର ଭିଡ଼ିଓ ରହିଛି ଆପଣଙ୍କ ପାଇଁ ଏସ୍ୟୁଭି ସେଗମେଣ୍ଟରେ ବଛା ବଛା ବ୍ରେଜା, ସେଭେନ୍ ସିଟ୍ରେ ଆସିଯାଇଛି ବୋଲେରୋ, ତା ସହିତ ମଧ୍ୟ ଆସିଯାଇଛି ରିସେଣ୍ଟ ଇୟର୍ର ଅଲ୍ଟୋ 800 ଏବଂ ଫ୍ୟାମିଲି ୟୁଜ୍ ପାଇଁ ଆସିଯାଇଛି ଅନେକ ବଛା ବଛା ଗାଡ଼ିର ଷ୍ଟକ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆମମାନେ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯଦି ବି ଆପଣମାନଙ୍କୁ ଲାଗୁଛି ଆପଣ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ହୁଏତ ଆମ ଷ୍ଟକ୍ରେ ବି ଥାଇପାରେ, କାରଣ ଆମେମାନେ ପ୍ରତି ଭିଡ଼ିଓରେ 9ରୁ 10ଟି ଗାଡ଼ି କଭର କରୁଛୁ। ବର୍ତ୍ତମାନ ଆମ ଷ୍ଟକ୍ରେ ରହିଛି 100ରୁ ଅଧିକ ଗାଡ଼ି। ତେଣୁ ଆପଣମାନେ ଆମକୁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ ଆମ ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମଧ୍ୟ ଦେଇପାରିବୁ। ଆମ ପାଖରେ ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଲୋକେସନରେ ବି ଆସୁଛନ୍ତି, ଆପଣଙ୍କ ପାଇଁ ରିଫାଇନାନ୍ସ ସୁବିଧା ଉପଲବ୍ଧ ରହିଛି। ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି, ଆପଣମାନେ ସେଇ ପୁରୁଣା ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏବଂ ତା ସହିତ ଯଦି ଆପଣ ପ୍ଲାନ୍ କରୁଛନ୍ତି ନେକ୍ସା କିମ୍ବା ଏରିନା ଚ୍ୟାନେଲର ବ୍ରାଣ୍ଡ ନ୍ୟୁ କାର୍ କିଣିବା ପାଇଁ, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଧିକ ଡିଟେଲ୍ସ ମିଳିଯିବ। ତ ଏବେ ଆସନ୍ତୁ ଦେଖିବା ଟ୍ରୁବାଲ କାର୍ସ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଗୋଟେ ଇଗ୍ନିସ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି 2017-18 ମଡ଼େଲ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇ ଗାଡ଼ିଟି ରହିଛି 2017 ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ ଇଗ୍ନିସ୍ ଡେଲ୍ଟା। ଗାଡ଼ି ରନିଂ କରିଛି 90,000ରୁ ଅଧିକ କିଲୋମିଟର। ଗାଡ଼ିର ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 5ରୁ 10,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଆପଣଙ୍କୁ ଏତେଟା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। କମ୍ ସେ କମ୍ ଆପଣଙ୍କୁ ଏଇ ଗାଡ଼ିରେ 10ରୁ 12,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଓଭରାଲି ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣମାନେ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ରିଫାଇନାନ୍ସ ମାଧ୍ୟମରେ ଆପଣ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବେ, ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଆପଣଙ୍କୁ କ୍ୟାସ୍ରେ ଗାଡ଼ିଟିକୁ କିଣିବା ପାଇଁ ପଡ଼ିବ। ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ଗାଡ଼ି ଡେଲିଭରି ପାଇପାରିବେ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟିଏ ଇଗ୍ନିସ୍ ଡେଲ୍ଟା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଏସ୍ୟୁଭି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି 2016-17 ମଡ଼େଲ ଏବଂ ଫାଷ୍ଟ ଓନରରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇ ଗାଡ଼ିଟି ରହିଛି 2016 ରେଜିଷ୍ଟ୍ରେସନରେ, ଗ୍ରେ କଲର୍ରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ବ୍ରେଜା ଭିଡିଆଇ। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ହେଲେ ଫ୍ରଣ୍ଟ ବମ୍ପରଟିକୁ ଆପଣଙ୍କୁ ରିପେୟାର କରିବା ପାଇଁ ପଡ଼ିବ। ଓଭରାଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହିଛି, ବହୁତ ବଢ଼ିଆ ମାଇଲେଜ୍ ରହିବ। ଯଦି ଆପଣ ଏସ୍ୟୁଭି ସେଗମେଣ୍ଟରେ ଗୋଟେ ଭଲ ମାଇଲେଜ୍ ବାଲା ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି, 8400। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିଟିକୁ ମଧ୍ୟ ଆପଣ ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେରୁ 1,10,000 ଟଙ୍କା। ଆପଣ 1 ଲକ୍ଷରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ି ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2016 ରେଜିଷ୍ଟ୍ରେସନରେ, ଡିଜେଲ ଭ୍ୟାରିଏଣ୍ଟରେ, ଏସ୍ୟୁଭି ସେଗମେଣ୍ଟରେ ଗୋଟେ ବ୍ରେଜା ଭିଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଲୋ ବଜେଟ୍ରେ ଡିଜେଲ ଭ୍ୟାରିଏଣ୍ଟର ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୱାଇଟ୍ କଲର୍ରେ ଏବଂ 2011-12 ମଡ଼େଲ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇ ଗାଡ଼ିଟି ରହିଛି ହ୍ୱାଇଟ୍ କଲର୍ରେ, ଡିଜେଲ ଭ୍ୟାରିଏଣ୍ଟରେ, ଫାଷ୍ଟ ଓନରରେ ଏବଂ 2011 ରେଜିଷ୍ଟ୍ରେସନରେ ଗୋଟେ ସ୍ୱିଫ୍ଟ ଭିଡିଆଇ। ଗାଡ଼ିର ଚାରିଟି ଯାକ ଟାୟାର ଠିକ୍ଠାକ୍ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ହେଲେ ରନିଂ ବୋର୍ଡ଼ ଏବଂ ଫ୍ରଣ୍ଟ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ ଆପଣଙ୍କୁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଗୋଟେ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ରେଜିଷ୍ଟ୍ରେସନ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, କାରଣ 2011 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2011 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ହ୍ୱାଇଟ୍ କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ ସୁଇଫ୍ଟ ଭିଡ଼ିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଗୋଟେ ସେଭେନ୍ ସିଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି 2018-19 ମଡ଼େଲ ଏବଂ ସ୍ପେଶାଲି ବୋଲେରୋ ପାଇଁ ହିଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇଠି ରହିଛି ସିଲଭର କଲର୍ରେ ସେକେଣ୍ଡ ଓନରରେ 2018 ରେଜିଷ୍ଟ୍ରେସନରେ ଗୋଟେ ବୋଲେରୋ ପ୍ଲସ୍ SLI। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ତ ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କିପରି ଅଛି। ଏଇ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା ସିଲଭର କଲର୍ରେ 2018 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ବୋଲେରୋ ପ୍ଲସ୍ SLI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ 2022-23 ମଡ଼େଲର ଗୋଟେ ଅଲ୍ଟୋ ପାଇଁ ପ୍ଲାନିଂ କରୁଛନ୍ତି, ଟପ୍ ମଡ଼େଲର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ସିଲଭର କଲର୍ରେ ଏବଂ କମ୍ ଚାଲିଥିବା ଗାଡ଼ି ଗୋଟେ ପ୍ଲାନିଂ କରୁଛନ୍ତି ଯେଉଁଥିରେ କି ୱାରେଣ୍ଟି ଥିବ, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇ ଗାଡ଼ିଟି ରହିଛି 2022 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ସିଲଭର କଲର୍ରେ ମାତ୍ର 12,000 କିଲୋମିଟର ରନିଂ କରିଥିବା ବାଲା ଗୋଟିଏ ଅଲ୍ଟୋ 800 VXI। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, କାରଣ ଗାଡ଼ି ରନିଂ କରିଛି ମାତ୍ର 12,000 କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଜବରଦସ୍ତ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ିଟିକୁ ନେଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 7 ହଜାର ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। କମ୍ପ୍ଲିଟ୍ ଲୁକ୍ରେ ରହିଛି। ଗାଡ଼ିରେ ଏକ୍ସଟ୍ରା ଆକ୍ସେସୋରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ ରେନ୍ ଭାଇଜରଠୁ ଆରମ୍ଭ କରି କ୍ରୋମ୍ ଆଇଟମ୍ ପର୍ଯ୍ୟନ୍ତ। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି, ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଚାହୁଁଛନ୍ତି 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟି କିଣିବା ପାଇଁ, ଏଇ ଗାଡ଼ିଟି ମଧ୍ୟ ଆପଣ ବାଛିପାରିବେ। ଏଇ ଗାଡ଼ିଟିକୁ ଆପଣ ଯଦି ସେମ୍ ଡେରେ ଡେଲିଭରି ନେବା ପାଇଁ ଚାହିଁବେ, ଆପଣଙ୍କୁ କ୍ୟାସ୍ ଗାଡ଼ିଟିକୁ ଡେଲିଭରି ନେବା ପାଇଁ ପଡ଼ିବ। ନାହିଁ ଯଦି ଆପଣ ଚାହିଁବେ ରିଫାଇନାନ୍ସ କରିବା ପାଇଁ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ିଟି ପସନ୍ଦ ଆସୁଛି, ଆପଣ ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2022 ରେଜିଷ୍ଟ୍ରେସନରେ ସିଲଭର କଲର୍ରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଉ ଡିଟେଲ୍ସ ଜାଣିବା। ଯଦି ଆପଣ 2019-20 ମଡ଼େଲର ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଗ୍ରାନାଇଟ୍ ଗ୍ରେ କଲର୍ରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2019 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ମାତ୍ର 26,000 କିଲୋମିଟର ରନିଂ କରିଥିବା ହେଲା ଗୋଟିଏ ଅଲ୍ଟୋ 800 VXI। ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ଏକ୍ସେଲେଣ୍ଟ ରହିଛି, ବିଲକୁଲ ସ୍କ୍ରାଚଲେସ୍। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି, ଏକ୍ସଟ୍ରା ଆକ୍ସେସୋରି ମଧ୍ୟ ଫିଟେଡ୍ ରହିଛି। ଓଭରଅଲ୍ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଆପଣଙ୍କୁ ଗାଡ଼ିଟି ନେଲେ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। 5ରୁ 7 ହଜାର ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ଆପଣ ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହୋଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା ଏବଂ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ କମ୍ ସେ କମ୍ 4ରୁ 5 ଦିନ। ଆପଣ 4ରୁ 5 ଦିନ ସମୟ ଦେଲା ପରେ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଗ୍ରାନାଇଟ୍ ଗ୍ରେ କଲର୍ରେ, ଫାଷ୍ଟ ଓନର୍ରେ ଏବଂ ଟପ୍ ମଡେଲରେ ଗୋଟେ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ହ୍ୱାଇଟ୍ କଲର୍ରେ 2022-23 ମଡ଼େଲର ଗୋଟେ i10 ନିଓସ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୱାଇଟ୍ କଲର୍ରେ ଏବଂ ସ୍ପୋର୍ଟସ୍ ଭ୍ୟାରିଏଣ୍ଟର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି ପେଟ୍ରୋଲ ଭ୍ୟାରିଏଣ୍ଟରେ, ହ୍ୱାଇଟ୍ କଲର୍ରେ, 2022 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନର୍ରେ, ଟପ୍ ମଡ଼େଲ ଏବଂ ଟପ୍ କଣ୍ଡିସନରେ ଗୋଟେ Hyundai Grand i10 Nios Sports। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ବଡି କଣ୍ଡିସନ ଏକ୍ସଲେଣ୍ଟ ରହିଛି, ବିଲକୁଲ ସ୍କ୍ରାଚଲେସ୍। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ି ରନିଂ କରିଛି ମାତ୍ର 22,000 କିଲୋମିଟର। ଯଦି ଆପଣ ଆମ ସୋରୁମ୍ ଭିଜିଟ୍ କରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ବହୁତ ବଢ଼ିଆ କଣ୍ଡିସନରେ ରହିଛି। ରିଫାଇନାନ୍ସ ମଧ୍ୟ ହୋଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2022 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ Hyundai Grand i10 Nios Sports। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ପେଟ୍ରୋଲ ଭେରିଏଣ୍ଟର ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି 2016-17 ମଡ଼େଲ ଏବଂ ରେଡ୍ କଲର୍ରେ, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2016 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଗୋଟେ Hyundai Verna SX 1.6। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ ମଧ୍ୟ ଏକ୍ସଲେଣ୍ଟ ରହିଛି। ତା ସହିତ ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ୍ ରହିଛି। ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ଆପଣ ଥାର୍ଡ ଓନର। ଗାଡ଼ି ରନିଂ କରିଛି 80,000ରୁ ଅଧିକ କିଲୋମିଟର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି 4ରୁ 5 ଦିନ ସମୟ ଦେଲା ପରେ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2016 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ରେଡ୍ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ Hyundai Verna SX 1.6। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ପ୍ରାଇମ୍ ବ୍ଲୁ କଲର୍ରେ 2017 ରେଜିଷ୍ଟ୍ରେସନରେ, ଡିଜେଲ ଭ୍ୟାରିଏଣ୍ଟରେ ଏବଂ ସେକେଣ୍ଡ ଓନରରେ ଗୋଟେ ବ୍ରେଜା ZDI plus. ଯେହେତୁ ଗାଡ଼ିଟି ସେକେଣ୍ଡ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ ଓନର। ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବଂ ଇଣ୍ଟେରିୟର ଗଲେ ସିଟ୍ କଭର ଗୁଡ଼ିକ ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ତ ଓଭରାଲି ଯଦି ଆପଣ ଏ ଗାଡ଼ି ନେଉଛନ୍ତି, 10ରୁ 15 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଯଦି ଆପଣ ଭଲ ମାଇଲେଜ୍ ବାଲା ଗୋଟେ SUV ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଟପ୍ ମଡ଼େଲରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ZDI plus ରହିଛି। ଏଇ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ି ଆକ୍ଚୁଆଲି କଣ୍ଡିସନ କିପରି ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ।
କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏସବୁ ଥିଲା ଟ୍ରୁଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ବହୁତ ସାରା ଦର୍ଶକ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେମାନଙ୍କର ଫେଭରେଟ୍ ଗାଡ଼ି ମିଶିଯାଉଛି। ତେଣୁ ଆପଣ ଯେତେବେଳେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଆମମାନେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଏସ୍ୟୁଭି ସେଗମେଣ୍ଟରେ ବ୍ରେଜା, 7 ସିଟର ନେଇ ଆସିଥିଲୁ ବୋଲେରୋ ଏବଂ ତା ସହିତ ଅନେକ ଫ୍ୟାମିଲି ଗାଡ଼ି। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର ହେବ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ନ୍ୟୁ କାର୍ ପାଇଁ ପ୍ଲାନିଂ କରୁଛନ୍ତି, ନେକ୍ସା କିମ୍ବା ଏନା ଚ୍ୟାନେଲର ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଆମ ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମଧ୍ୟ ଦେଇପାରିବୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।